Hey guys, this is Krishna Chandra Jana and you are watching the Learners Odisha YouTube channel. Discuss କରିବା ଆଜି ଆମେ ଅଣ୍ଡରଷ୍ଟାଣ୍ଡିଂ ଦ ସେଲ୍ଫର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଆମ ସିରିଜ୍ ଚାଲିଥିଲା, ରିଲେସନ୍ ସିରିଜଟା ଚାଲିଥିଲା, positive and negative relation with people based on religion। ଆଜିର ଟପିକ୍ ଅଛି ରିଲିଜିଅନ୍ ବେସିସ୍ରେ ଆମେ କ'ଣ କ'ଣ, ସରି, ଲୋକମାନଙ୍କର ପଜିଟିଭ୍ ରିଲେସନ୍ କ'ଣ ରହୁଛି, ନେଗେଟିଭ୍ ରିଲେସନ୍ ରହୁଛି କ'ଣ ରହୁଛି ଅନ୍ୟ ବ୍ୟକ୍ତି ସହିତ ବା ଆମର ଜେନେରାଲ ସୋସାଇଟିରେ। ଠିକ୍ ଅଛି। ତ ଆଜିର ଟପିକ୍ଟି ହେଲା ରିଲିଜିଅନ୍। ତ ଦେଖିନିଅ, ପ୍ରଥମେ ଦେଖିନେବା ରିଲିଜିଅନ୍ କାହାକୁ କହିବା ବା what is religion? Okay, then religion is a system of belief। Religion କ'ଣ? ଗୋଟେ ବିଶ୍ୱାସ, system of belief in a god or group of god or gods, ହେଲା କି ଅନେକ ଗୁଡ଼ିଏ ଭଗବାନ ହଉ କିମ୍ବା ଗୋଟିଏ ଭଗବାନ ହଉ, ହେଲା, ଗଡ୍ କିମ୍ବା gods and the activities connected with this। ବୁଝିହେଲା? Religion is a system of belief in a god or gods and the activities connected with this, ମାନେ ସେଇ ବିଶ୍ୱାସ ସହିତ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ରହୁଛି, ସେ ସମସ୍ତ ସମୂହ ପ୍ରକ୍ରିୟାଟାକୁ, ସେ ଟୋଟାଲ ପ୍ରକ୍ରିୟାଟାକୁ ଆମେ କ'ଣ କହିବା? ରିଲିଜନ୍ ବୋଲିକି କହିବା ବା ଧର୍ମ ବୋଲିକି କହିଥାଉ। ଠିକ୍ ଅଛି। ଯଦି ଏକ୍ଜାମ୍ପଲ୍ କଥା କହିବା, ଦେନ୍ ହିନ୍ଦୁ ହେବ, ଖ୍ରୀଷ୍ଟିଆନ ହେବ, ଇସଲାମ ଧର୍ମ ହେବ, ଏମିତି କ'ଣ ହେଇଛି, ଅନେକ ଗୁଡ଼ିଏ ଧର୍ମ ଆମ ପାଖରେ ଅଛି, ଆମ ଚତୁଃପାର୍ଶ୍ୱ, ଆମର ୱାର୍ଲଡରେ ଅଛି। ରିଜନ୍ ଟୁ ରିଜନ୍ ଧର୍ମ କ'ଣ ହେଉଛି? ପରିବର୍ତ୍ତନ ହେଉଛି। କେଉଁ ରିଜନ୍ରେ ହିନ୍ଦୁ ଥାଆନ୍ତି, କେଉଁ ଖ୍ରୀଷ୍ଟିଆନ ଥାଆନ୍ତି, କେଉଁ ଇସଲାମ ଥାଆନ୍ତି, କେଉଁ ଜାଗାରେ କ'ଣ ମିଶିକି ସବୁ ଗୁଡ଼ାକ ମଧ୍ୟ ଥାଆନ୍ତି। ଓକେ, ସେଟା ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଦେଖିବା ଯେଉଁଟାକି important topic, how religion impact on people behaviour। ମୁଖ୍ୟ କଥା ହେଲା ଲୋକମାନଙ୍କ ଉପରେ କୌଣସି ପ୍ରକାର ଇମ୍ପାକ୍ଟ ପକାଇ ନଥାଏ। ଲୋକମାନଙ୍କର ବିହେଭିୟର ଉପରେ, ଲୋକମାନଙ୍କର ୱେ ଅଫ୍ ଥିଙ୍କିଂ ଉପରେ ଆମର ରିଲିଜିଅନ୍ କ'ଣ କରୁଛି? ଇମ୍ପାକ୍ଟ ପକାଉଛି। ପ୍ରଥମେ ଦେଖିନେବା ଇମ୍ପାକ୍ଟ କ'ଣ କ'ଣ ପକାଉଛି। ନେକ୍ସଟ ମାନେ ତାପରେ ଦେଖିବା ଆମେ ଆର ପଜିଟିଭ ଇମ୍ପାକ୍ଟ କ'ଣ ରହୁଛି, ତାପରେ ନେଗେଟିଭ ଇମ୍ପାକ୍ଟ ରହୁଛି କ'ଣ ବା ନେଗେଟିଭଲି କ'ଣ ସେମାନଙ୍କର ରିଲେସନ୍ ରହୁଛି। ଠିକ୍ ଅଛି। ଫାର୍ଷ୍ଟ ପଏଣ୍ଟ ବୁଝିବା ପାଇଁ ଚେଷ୍ଟା କର। Religion practice also leads to reduction in the incidence of domestic abuse, crime, substances etcetera। ବୁଝିଗଲା ନା? ହେଲା, ଡୋମେଷ୍ଟିକ୍ ଆବ୍ୟୁଜ୍ ମାନେ ଯେଉଁ ଘରୋଇ କଳହ ହଉ, ବିଭିନ୍ନ ପ୍ରକାର କ୍ରାଇମ୍ ହଉ, ବିଭିନ୍ନ ପ୍ରକାର ଆଡ଼ିକ୍ସନ୍ ହଉ, ହେଲା, ଇତ୍ୟାଦିକୁ କ'ଣ କରୁଛି? ଇତ୍ୟାଦିରୁ ଆମର ରିଲିଜନ୍ କ'ଣ, ଧର୍ମ କ'ଣ କରୁଛି? ତାକୁ ଦବେଇ ଦେଉଛି, ତାକୁ କମେଇ ଦେଉଛି, ହେଲା, କମେଇ ଦେଉଛି, ରିଡକ୍ସନ୍ କରେଇ ଦେଉଛି, ରେଡ୍ୟୁସ୍ କରେଇ ଦେଉଛି। Okay, religion provides mental peace। Religion କ'ଣ କରୁଛି? ଯିଏ ବି ତାର ଫଲୋଅର ରହିଥାଏ, ତାକୁ ମେଣ୍ଟାଲ ପିସ୍ ଦେଇଥାଏ। କାହିଁକି ମେଣ୍ଟାଲ ପିସ୍ ଦେଇଥାଏ? ସିଏ ସେଥିରେ ଲିପ୍ତ ହେଇଗଲେ, ସିଏ ସେ ଜିନିଷ ଗୁଡ଼ାକ ଭାବିବା ଦ୍ୱାରା କ'ଣ ହେଉଛି ତମର, ତମେ ସପୋଜ ଗୋଟିଏ ଜିନିଷ ତମର ଧର୍ମ ସହିତ ଭାବୁଛ, ତମେ ସେଠି କ'ଣ ପ୍ୟୁରିଟିର ସହିତ ଭାବିବ, ହେଲା କି? ଏମିତି ନୁହଁ, ଯେତେବେଳେ କଥା ଭଗବାନଙ୍କର ଆସେ, ସେଠି କ'ଣ ହେଉଛି, କେତେ ବି ଖରାପ ମଣିଷଟି ମାନେ ତାର ହୃଦୟକୁ ସଫା କରିଦେଇଥାଏ ପ୍ୟୁରିଟିର ସହିତ, ପ୍ୟୁରଲି ସେ କ'ଣ କରିଥାଏ, ଜିନିଷ ଗୁଡ଼ାକୁ ଭାବିଥାଏ। ଓକେ, ତା ସହିତ ସେ କ'ଣ କରୁଛି ନା ଇମୋସନାଲ ସପୋର୍ଟ ଦେଉଛି and also encourages to face his life and problems to his follower। ସେ ଯେଉଁ ଫଲୋଅର ରହିଲା, ସେଇ ରିଲିଜନର ଫଲୋଅର, ସପୋଜ ଜଣେ ହିନ୍ଦୁ ରିଲିଜନର ଫଲୋଅର ଅଛନ୍ତି, ସିଏ ତା ଯାହା ବି ତାର ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମ୍ ଗୁଡ଼ିକୁ ସାହସର ସହିତ କ'ଣ ଫେସ୍ କରିବ, ସମ୍ମୁଖୀନ ହେବା ପାଇଁ ତାକୁ କ'ଣ କରିବ? ଏନକରେଜ୍ କରିବ। ତାକୁ କ'ଣ କରିବ? ଏନକରେଜ୍ କରାଇବ, ହେଲା କି? ମାନେ ତୁ ଡରନି, କରିଚାଲ, ଉପରବାଲା ଅଛି, ଭଗବାନ ଅଛି। ଏମିତି ଆମେ କ'ଣ କାହିଁକି କହିଥାଉ ଆମର ଏଇ ରିଲିଜିଅନ୍ ଉପରେ? କାହିଁକିନା ଆମେ ଗୋଟିଏ ପର୍ଟିକୁଲାର ଭଗବାନଙ୍କ ସହିତ କ'ଣ କଲେ, ଭଗବାନଙ୍କୁ ବିଶ୍ୱାସ କଲେ, ଆଉ ତାଙ୍କର ସେଇ ବିଶ୍ୱାସଟା ଯୋଗୁଁ ହିଁ ଆମେ କ'ଣ କରିପାରୁଛେ, ଯେକୌଣସି ପରିସ୍ଥିତିରେ ଆମେ ତାଙ୍କୁ ହିଁ ଡାକି ଦେଇଥାଉ, ହେ ଭଗବାନ, ମୋତେ ଟିକେ ରକ୍ଷା କର ବୋଲି। ଠିକ୍ ଅଛି। ଏଇଭଳି ରିଲିଜିଅନ୍ ଇମ୍ପାକ୍ଟ ପକାଉଛି। ଆଉ କ'ଣ କହୁଛି? କହିଲେ ରିଲିଜିଅନ୍ ପ୍ରମୋଟ୍ସ, ଟିକେ ରହିଯାଅ। କହିଲା କ'ଣ ତମର ନା ଏଇ ପଏଣ୍ଟଟା ଦେଖ, religion promotes the major social virtue, ମାନେ ବିଭିନ୍ନ ପ୍ରକାର ଯେଉଁ ସାମାଜିକ ମୂଲ୍ୟ ଭାର୍ଚ୍ୟୁସ୍ ଅଛି, ହେଲା, ଯେମିତିକି ଟ୍ରୁଥ୍ ହେଲା, ସତ୍ୟ ହେଲା, ଅନେଷ୍ଟି, ନନ୍ ଭାୟୋଲେନ୍ସ, ଅହିଂସା, ସର୍ଭିସ୍, ଲଭ୍ ଇତ୍ୟାଦି ପ୍ରକାର ଯେଉଁ ଆମର ସୋସିଆଲ ଭାର୍ଚ୍ୟୁସ୍ ଅଛି, ତାକୁ କ'ଣ କରୁଛି? ତାର ଫଲୋଅରମାନଙ୍କୁ ପ୍ରମୋଟ୍ କରାଉଛି ବା ତାର ଫଲୋଅରମାନଙ୍କ ପାଖରେ ଅଟୋମେଟିକାଲି ଡେଭଲପ୍ କରାଉଛି, ଡେଭଲପ୍ କରିବା ପାଇଁ ଚେଷ୍ଟା କରାଉଛି, ହେଲା, and make him a disciplined citizen। ଏହାଦ୍ୱାରା କ'ଣ ହେଇପାରିବ? ଆମର ସେଇ ଫଲୋଅର ଜଣକ, ସେଇ ବ୍ୟକ୍ତି ଜଣକ କ'ଣ ହେଉଛି, ୱେଲ୍ ଡିସିପ୍ଲିନ୍ଡ ହେଇଯିବ, ମାନେ ପ୍ରପରଲି କ'ଣ ହେବ, ଡିସିପ୍ଲିନ୍ର ସହିତ ସିଏ ମାନିବ। କାହିଁକି ଦେଖ, ସିଏ କହିବ ଯେ ଆମର ଧର୍ମ କହୁଛି ଅହିଂସା, ମାନେ ହିଂସାକୁ ଆପଣାଇବା ନାହିଁ, ଅନ୍ୟମାନଙ୍କ ପାଇଁ ସର୍ଭିସ୍ କରାଇବା, ଅନ୍ୟମାନଙ୍କୁ ଭଲ ପାଅ, ଠିକ୍ ଅଛି ନା? ଏଇଭଳି କାର୍ଯ୍ୟ ଦ୍ୱାରା ବିଶୃଙ୍ଖଳା ହିଁ କ୍ରିଏଟ୍ ହେବନି, ବିଶୃଙ୍ଖଳା ବା ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବନି। ତ ଆମେ ଅଟୋମେଟିକାଲି କହିଦେବା ଯିଏ ସିଟିଜନ୍ଟି କ'ଣ ହେଇଗଲେ, ଡିସିପ୍ଲିନ୍ଡ ହୋଇଗଲେ ବୋଲି, ସିଟିଜେନ୍ଟି ଡିସିପ୍ଲିନ୍ ହୋଇଗଲେ ବୋଲିକି କହିପାରିବା। ଠିକ୍ ଅଛି, ବୁଝି ହେଉଛି ନା ନାଇଁ କୁହ? ରିଲିଜିଅନ୍ ଏଗେନ୍ କହୁଛି ପଏଣ୍ଟଟିକୁ, religion promotes the major social virtues। ବିଭିନ୍ନ ପ୍ରକାର ଯେଉଁ ସୋସିଆଲ ଭାର୍ଚ୍ୟୁସ୍ ଅଛି, ସେଗୁଡ଼ାକୁ ପ୍ରମୋଟ୍ କରାଉଛି। ସୋସିଆଲ ଭାର୍ଚ୍ୟୁସ୍ ମାନେ କ'ଣ କ'ଣ ଯଦି ଆମେ କହିବା, ସତ୍ୟ, ଅହିଂସା, ଠିକ୍ ଅଛି, ସର୍ଭିସ୍, ଲଭ୍, ଠିକ୍ ଅଛି ନା, ଅନେଷ୍ଟି ଇତ୍ୟାଦି ଏଇ ପ୍ରକାର ଯେଉଁ ବିଭିନ୍ନ ପ୍ରକାର ଆମର ଭାର୍ଚ୍ୟୁ ଅଛି, ସେ କ'ଣ କରୁଛି? ତାର ଫଲୋଅର ମାନଙ୍କ ପାଖରେ ଡେଭଲପ୍ କରାଉଛି ବା ସେମାନଙ୍କୁ ପ୍ରମୋଟ କରାଉଛି। ଓକେ, ନେକ୍ସଟ ଗଲେ religion gives rise to the spirit of brotherhood. Religion କ'ଣ କରୁଛି? ସ୍ପିରିଟ୍ ଅଫ୍ ବ୍ରଦରହୁଡ୍, ଯେଉଁ ଭାଇଚାରା କହୁଛନ୍ତି, ଭାତୃଭାବ ଯେଉଁ କହୁଛନ୍ତି, ସେ ଭାତୃଭାବଟାକୁ ଡେଭଲପ୍ କରାଉଛି। ଆଉ ଭାତୃଭାବ ଡେଭଲପ୍ ଦ୍ୱାରା ଆଉ ଗୋଟେ ଜିନିଷ ହେଇପାରିବ, ସବୁ ଯଦି ଆମେ ସମସ୍ତଙ୍କୁ ଗୋଟିଏ ନଜରରେ ଦେଖିବା, ସମସ୍ତଙ୍କୁ ଯେମିତି କୁହାହେଉଛି, ସମସ୍ତେ ଆମେ ଭାଇ ଭାଇ, ହିନ୍ଦୁ ହିନ୍ଦୁ ଭାଇ ଭାଇ, ହିନ୍ଦୁ ମୁସଲମାନ ଭାଇ ଭାଇ, ହିନ୍ଦୀ ଚିନି ଭାଇ ଭାଇ, ହେଲା କି? ଏମିତି ଯଦି ବ୍ରଦରହୁଡ୍ ଗୋଟେ ଡେଭଲପ୍ ହେବ, ତାହେଲେ କ'ଣ ହେବ? ସୋସାଇଟିରେ ଗୋଟେ ବାଲାନ୍ସ କ୍ରିଏଟ୍ ହେଇକି ରହିବ, ଗୋଟେ ସମାଜରେ ଗୋଟେ କ'ଣ ହେବ, ସମନ୍ୱୟ ଭଲ ରହିପାରିବ, ସମସ୍ତଙ୍କ ସହିତ କୋର୍ଡ଼ିନେସନ୍ ଭଲ ରହିପାରିବ, ଆଉ ମାନେ ବିଶୃଙ୍ଖଳା ସେତେଟା କ୍ରିଏଟ୍ ହେବ ନାହିଁ। ଓକେ, ଏତିକି। ଦୁର୍ଖିମ୍ ଥିଲେ, ଏ ନାଁଟା ସହିତ ମାନେ ଭଲ ଭାବେ ପରିଚିତ ଥିବ। ଏ କ'ଣ ସେ କହୁଥିଲେ, religion strengthen the social solidarity. Solidarity ମାନେ ଆର ଯଦି ସିନୋନିମ୍ କହିବା, ୟୁନିଟି ହିଁ ହେବ, ହେଲା, ଏକତା। ଇଏ କ'ଣ କରୁଛି? ରିଲିଜିଅନ୍ କ'ଣ କରୁଛି? ଆମର ସାମାଜିକ ଏକତାକୁ ସୁଦୃଢ଼ କରାଉଛି, ଷ୍ଟ୍ରେନ୍ଥେନ୍ କରାଉଛି, ବୁଝିହେଲା ନା? ସପୋଜ କହିବା କେମିତି ଷ୍ଟ୍ରେନ୍ଥେନ୍ କରାଉଛି? ଗୋଟିଏ ଜାଗାରେ ଯଦି ଆମେ କ'ଣ କରିବା, ହିନ୍ଦୁ, ସପୋଜ ହିନ୍ଦୁ, ଯେକୌଣସି ପର୍ଟିକୁଲାର ନାହିଁ, ଯେକୌଣସି ଗୋଟେ ଧର୍ମ ହଉ, ସେଇ ଧର୍ମର ବ୍ୟକ୍ତି ବିଶେଷଙ୍କ ଗହଳରେ ଆମେ କ'ଣ କରିବା, ସେ ଧର୍ମ ବିଷୟରେ ଯଦି କିଛିଟା ବି କହିଦେବା, ସେଠି ତୁମକୁ ଜଣେ ଅପୋଜ କରିବେନି, ବୁଝି ହେଉଛି ନା? ସେଠି କ'ଣ ହେବେ, ପୁରା ପୁରା ମାନେ ସେମାନଙ୍କ ଧର୍ମ ଅବଲମ୍ବୀ ଯେତିକି ବ୍ୟକ୍ତି ଥିବେ, ସମସ୍ତେ ତୁମକୁ କ'ଣ କରିବେ, ସେଠି ଅପୋଜ କରିବେ ବା ତୁମକୁ ବିରୋଧ କରିବେ, ବୁଝି ହେଉଛି ନା? ତ ସେଇଠୁ ହିଁ ଜଣା ପଡ଼ୁଛି ନା ଯେ ସେଠି କ'ଣ ହେଇଛି, ଏକତା ଅଛି ବୋଲିକି। ଓକେ, ନେକ୍ସଟ A.W. ଗିନ୍। A.W. ଗିନ୍ କହୁଛନ୍ତି କ'ଣ, ଇଏ କ'ଣ କରୁଛି ନା ଧର୍ମ, religion has the supremely integration and verifying force in human society. ମାନେ ଯେଉଁ ମଣିଷର ସାମାଜିକ ଜୀବନ ଅଛି, ଇନ୍ ଯେଉଁ ସାମାଜିକ ଜୀବନ ଅଛି, ସାମାଜିକ ଗୋଟେ ଯେଉଁ ସୋସାଇଟି ଅଛି, ସମାଜ ଅଛି, ସେଠି କ'ଣ କରୁଛି, ସମସ୍ତଙ୍କୁ ଇଏ କ'ଣ କରିପାରିବ, ଇଣ୍ଟିଗ୍ରେଟ୍ କରିପାରିବ ଆଉ ସମସ୍ତଙ୍କୁ ଭେରିଫାଏ କରିପାରିବ। ଏମିତି ଗୋଟେ ଫୋର୍ସ ଆମର ସେଇ କ'ଣ ରିଲିଜିଅନ୍ ପାଖରେ ଅଛି। କିଏ କହୁଛି ଏଇଟା? A.W. Ginn. Okay, religion has the supremely integration and verifying force in human society. ଠିକ୍ ଅଛି। ନେକ୍ସଟ ଦେଖ, ନେକ୍ସଟ କହୁଛି religion has the common belief. ହଁ, ଏଇ ଜିନିଷଟିକୁ ଦେଖ, religion has the common belief, common sentiment, common worship ଏବଂ common rituals. Common rituals are the cementing factors which strengthen unity and solidarity. ମାନେ ଯେଉଁ ସମାଜରେ ଏକତା ଆସୁଛି, କାହିଁକି ଏକତା ଆସୁଛି? ସମସ୍ତଙ୍କ ପାଖରେ କ'ଣ ହେଉଛି, ଗୋଟେ ସମାନ ପ୍ରକାରର ଭାବନା ଥାଉଛି, ବିଶ୍ୱାସ ଥାଉଛି, ସମାନ ପ୍ରକାରର ସେଣ୍ଟିମେଣ୍ଟ ଥାଉଛି, ବୁଝିଲା କି? ଯଦି ସମସ୍ତଙ୍କ ପାଖରେ ଗୋଟିଏ ପ୍ରକାରର ବିଶ୍ୱାସ ଥିବ, ଗୋଟିଏ ପ୍ରକାରର ଭାବନା ଥିବ, ତାହେଲେ ଆମେ କ'ଣ କହିପାରିବା, ସେଇ ସମାଜରେ ଯେତିକି ବ୍ୟକ୍ତି ବିଶେଷ ଅଛନ୍ତି, ସେଇ ସମାଜରେ ଯେତିକି ଫଲୋଅର ଅଛନ୍ତି, ହେଲା କି, ତ ସମସ୍ତ ବା ସେଇ ସମାଜରେ ଯେତିକି ବି କମ୍ପୋନେଣ୍ଟ ଅଛନ୍ତି, ସବୁଗୁଡ଼ାକ କ'ଣ ଗୋଟିଏ ପ୍ରକାରର, ଆଉ ସମସ୍ତଙ୍କର ମୋଟିଭ ବା ମୋଟୋ ମଧ୍ୟ କ'ଣ ହେଇଯିବ, ଗୋଟେ ହେଇଯିବ, ସମସ୍ତଙ୍କର ମୋଟୋ ମଧ୍ୟ ଗୋଟେ ହେଇଯିବ। ତ ସେଇ କ୍ଷେତ୍ରରେ କ'ଣ ହେଇପାରିବ, ଆମେ କହିପାରିବା ଯେ ସେଇ ସୋସାଇଟିଟା ଆମର କ'ଣ ୟୁନିଟି ଅଛି ବା ସେଇ ସୋସାଇଟିରେ ସୋଲିଡାରିଟି ଅଛି ବୋଲିକି। ଠିକ୍ ଅଛି। ଆଉ ଏହା କେବଳ ସମ୍ଭବ କାହା ଯୋଗୁରୁ? ତୁମର ଯେଉଁ ଏଇ ରିଲିଜିଅନ୍ ଯୋଗୁରୁ, ବୁଝିହେଲା? ନେକ୍ସଟ ଦେଖିବା କ'ଣ କହୁଛି। ଏଟା ଏପଟ ସେପଟ ହେଇଯାଉଛି। ନେକ୍ସଟ କହିଲା, person viewed that religion is one of the most important agent of socialization and social control. Person ମାନେ ଲୋକମାନେ କହନ୍ତି ବା ଲୋକମାନେ ଆବଶ୍ୟକ ନାହିଁ, ସମସ୍ତେ ଆମେ ଗୋଟିଏ ଜିନିଷ ବିଶ୍ୱାସ କରିବା, କ'ଣ ବିଶ୍ୱାସ କରୁଛନ୍ତି ମଧ୍ୟ ଯେ religion is one of the most important agent of socialization ବା ରିଲିଜିଅନ୍ ଯୋଗୁରୁ କ'ଣ ହେଉଛି, ସୋସିଆଲାଇଜେସନ୍ ହେଉଛି, ସାମାଜିକୀକରଣ ହେଇପାରୁଛି। ମାନେ ସୋସାଇଟିରେ ସୋସିଆଲାଇଜେସନ୍ର ଅର୍ଥ କ'ଣ? ସୋସାଇଟିରେ କ'ଣ ହେଇପାରିବ, ଯେଉଁ ଇଣ୍ଟରାକ୍ଟ ସମସ୍ତେ କରିପାରିବେ, ସମସ୍ତେ ମିଶିକି ଯେଉଁ କ'ଣ କରିପାରିବେ, ଗୋଟେ ଜାଗାରେ ରହିପାରିବେ, ସେଇଟାକୁ ଆମେ ସୋସିଆଲାଇଜେସନ୍ ବୋଲି କହିବା ନା ନାଇଁ? ସୋସିଆଲାଇଜେସନ୍ ବୋଲତେ ସେଇ କଥାଟା ହିଁ ବୁଝୁ ନା ଯେ ସମସ୍ତେ କ'ଣ ହେବେ, ଏକାଠି ହେଇକି ରହିପାରିବେ ଗୋଟେ ସୋସାଇଟିରେ, ସମସ୍ତଙ୍କୁ ସେତିକି ହିଁ ସୁବିଧା ଦିଆଯିବ, ଆକୁ ଯେତିକି ତାକୁ ସେତିକି, ତାକୁ ମଧ୍ୟ ସେତିକି। ତ ସେଇଟାକୁ ଆମେ ସୋସିଆଲାଇଜେସନ୍ କହିବା ବା ସମାଜୀକରଣ କହିବା ବା ଗୋଟେ ସମାଜ ତିଆରି କରିବା ବୋଲି କହିବା, ଠିକ୍ ଅଛି। ଆଉ ରିଲିଜିଅନ୍ କ'ଣ କରୁଛି, ଧର୍ମ କ'ଣ କରୁଛି, ତୁମକୁ ସାହାଯ୍ୟ କରିବ ବା ଗୋଟେ ଏଜେଣ୍ଟ ରୂପେ, ଗୋଟେ ମିଡ଼ିୟମ ରୂପେ କାର୍ଯ୍ୟ କରିବ କାହାର? ସୋସିଆଲାଇଜେସନ୍ ଆଉ ସୋସିଆଲ କଣ୍ଟ୍ରୋଲର, ସୋସିଆଲାଇଜେସନ୍ ଆଉ ସୋସିଆଲ କଣ୍ଟ୍ରୋଲର। I Hope ବୁଝି ହେଉଛି କଥା ଗୁଡ଼ାକ, ହେଲା କି? ନେକ୍ସଟ ପଏଣ୍ଟ କହୁଛି ରିଲିଜନ ଗିଭ୍ସ ମେସେଜେସ୍। ରିଲିଜନ ଗୋଟେ ମେସେଜଟେ ଦେଉଛି କ'ଣ ନା ଦ ସର୍ଭିସ ଟୁ ହ୍ୟୁମାନିଟି ବା mankind, the service to mankind is service to God. ସେ କହୁଛି କ'ଣ, ମଣିଷର ବା ମାଧବ ଯେମିତି କହୁଥିଲେ ଆମେ, ମାନବ ସେବା ହିଁ ମାଧବ ସେବା ବୋଲି କୁହାଯାଏନି କି ଆମ ଓଡ଼ିଆରେ, ନା ନାଇଁ? ଟିକେ ରହିଯାଅ।
The service to humanity is service to God, ମାନେ ମାନବ ସେବା ହିଁ ମାଧବ ସେବା। ମାନେ ପ୍ରତ୍ୟେକ ବ୍ୟକ୍ତିଙ୍କର ସେବା କରିବା ଦ୍ୱାରା, ଲୋକମାନଙ୍କ ସେବା ଦ୍ୱାରା ସିଧାସଳଖ କ'ଣ ଭଗବାନଙ୍କ ସେବା ବୋଲିକି ଆମର ଧର୍ମ, ପ୍ରତ୍ୟେକ ଧର୍ମ କହିଥାଏ, କିଛି ଗୋଟେ ଏମିତି ମହତ୍ କଥାଟିଏ କହିଥାଏ। ତ ଧର୍ମ ଏମିତି କହିବା ଦ୍ୱାରା କ'ଣ ହେଉଛି କହିଲ? ଯଦି ସପୋଜ କାହା ପାଖରେ କ'ଣ ହେଉଛି, ଅଧିକ ଅଛି, ୱେଲ୍ଥ ଅଛି କାହାର ଗୋଟେ, ତ ସେ କ'ଣ କରିବ? ଯେହେତୁ ସେ ଆମର କ'ଣ ହେଉଛି, ଧର୍ମ ପ୍ରତି ବିଶ୍ୱାସ ରଖେ, ଧର୍ମକୁ ବିଶ୍ୱାସ କରୁଛି, ସେ ଗୋଟିଏ ଜିନିଷ ତୁମର ନିଶ୍ଚୟ କରିବ ଯେ ଯେହେତୁ ସେ ଆମର ଧର୍ମ କହିଲା ଯେ କ'ଣ ଯେ ଲୋକମାନଙ୍କର ସେବା କରିବା ଦ୍ୱାରା ହିଁ ଆମେ ପ୍ରକୃତ ଭଗବାନଙ୍କ ସେବା କରିପାରିବା ବୋଲିକି, ଦେନ୍ ସିଏ କ'ଣ କରିବ? ନିଶ୍ଚିତ ଭାବେ ଗରିବ ଲୋକମାନଙ୍କୁ ଆଉ ଯେଉଁ ଆବଶ୍ୟକୀୟ ଲୋକମାନେ, ନିଡି ପିପୁଲ୍ ଅଛନ୍ତି, ହେଲା, ପୁଅର ହଉ ନିଡି ହଉ, ସେମାନଙ୍କୁ କ'ଣ କରିବ ସେ? ଯେକୌଣସି ୱେରେ, ଯେକୌଣସି ମେଥଡ଼ରେ ସେ କ'ଣ କରିବ? ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବ। ବୁଝିଲା ନା? ଯାହାଫଳରେ କ'ଣ ହେବ ତମର କହିଲ? ଏଇ ଗରିବ ଲୋକମାନେ ଉପକୃତ ଆରାମସେ ହେଇପାରିବେ। ଠିକ୍ ଅଛି? ତ ଏଇଟା ଗୋଟେ ପଜିଟିଭ ପଏଣ୍ଟରେ ଯିବ ନା ନାହିଁ କହିଲ? ଏଇଟା ଗୋଟେ ଆମର ପଜିଟିଭ ପଏଣ୍ଟରେ ଅଫକୋର୍ସ ଯିବ ନା ନାଇଁ? ନେକ୍ସଟ ପଏଣ୍ଟ କହିଲା, political system are also influenced by religion. Religion ଦ୍ୱାରା ପଲିଟିକାଲ ସିଷ୍ଟମ ମଧ୍ୟ, ଆମର ଯେଉଁ ରାଜନୈତିକ ବ୍ୟବସ୍ଥା, ରାଜନୈତିକ ସିଷ୍ଟମ ଅଛି, ସିଏ ମଧ୍ୟ କ'ଣ ହେଉଛି? ଏଫେକ୍ଟେଡ୍ ହେଉଛି ବା ଇନଫ୍ଲୁଏନ୍ସଡ ହେଉଛି। କେମିତି ହେଉଛି ଦେଖିଲ। ପାକିସ୍ତାନରେ କ'ଣ ହେବ? ପାକିସ୍ତାନରେ ଦେଖିବ ସାଧାରଣତଃ ମୁସଲିମ ମାନେ ସେମାନେ ତାଙ୍କ ଧର୍ମ ୱାଇଜ୍ ହିଁ, ଧର୍ମକୁ ଦେଖିକି ହିଁ ଭୋଟ ଦେଇଥାନ୍ତି। ଯଦି ଆମେ ଇଣ୍ଡିଆ ବି କଥା କହିବା, ଇଣ୍ଡିଆର ପ୍ରତିଟି ରିଜିଅନରେ କ'ଣ ହେଉଛି, ସେମିତି ହିଁ କରାଯାଏ ଯେ ଧର୍ମ ଦେଖିକି ହିଁ ଆମର ଭୋଟିଂ ସିଷ୍ଟମ ହୁଏ। ଯଦିଓ ସେମିତିର ବ୍ୟବସ୍ଥା ସମ୍ବିଧାନରେ ନାହିଁ, କିନ୍ତୁ ତଥାପି କ'ଣ ହେଉଛି, ବୁଝି ହେଉଛି ନା? ଯେକୌଣସି ଏବେ ସପୋଜ ଆମର ସୋ କଲ୍ଡ ପ୍ରତିନିଧି, ସେ ମଧ୍ୟ କ'ଣ କରନ୍ତି, ବିଭିନ୍ନ ଜାଗାରେ ଯଦି ବି ସେମାନଙ୍କୁ ଭୋଟ ମାଗିବାର ଅଛି, ହେଲା, ପ୍ରତିନିଧି ମାନେ ଜାତୀୟ ପ୍ରତିନିଧି କଥା ମୁଁ କହୁଛି, ଓକେ, ବୁଝି ଯାଉଥିବ। ଜାତୀୟ ପ୍ରତିନିଧି ଆମର, ସେ କ'ଣ କରୁଛନ୍ତି, ମାନେ ଧର୍ମକୁ କ'ଣ କରୁଛନ୍ତି, ମାଧ୍ୟମ କରିକି, ମିଡ଼ିୟମ କରିକି ସେ କ'ଣ କରୁଛନ୍ତି, ଲୋକମାନଙ୍କ ଠାରୁ ଭୋଟ ମାଗିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯଦି ବି ସପୋଜ ଏଥିରେ କିଏ ମୋ ସହିତ ବିରୋଧ କରୁଛ, ନାହିଁ, ଆକ୍ଚୁଆଲି ସେମିତି କରାଯାଏନି, ଦେନ୍ ତୁମେ ବେଟର୍ ହେବ କେତେଟା କ'ଣ ହେବ, ନ୍ୟୁଜ୍ର କେତେଟା ଫୁଟେଜ୍ ଦେଖି ନେବ, ହେଲା। ପ୍ରତିଟି କ୍ଷେତ୍ରରେ ଆମର ଗୋଟିଏ ସଂଘର୍ଷ ଚାଲିଛି ଯେ ହିନ୍ଦୁ ରାଜ୍ୟ ତିଆରି କରିବା, ହିନ୍ଦୁ ଦେଶ ତିଆରି କରିବା। ଖରାପ ନୁହଁ, କିଛି ବି ଖରାପ ନୁହଁ, କିନ୍ତୁ ହିନ୍ଦୁ ଦେଶ ତିଆରି କରାଯାଉ, କିନ୍ତୁ ହିନ୍ଦୁ ଦେଶରେ ମାନେ ହିନ୍ଦୁତ୍ୱ ଆଣିବା ଚକରରେ ଯେମିତି ଅନ୍ୟ କ'ଣ କହନ୍ତି, ଅନ୍ୟ ଧର୍ମମାନଙ୍କୁ କୌଣସି ପ୍ରକାର ଅସମାନ ଦେଖା ନ ଦିଆଯାଉ କୌଣସି ପ୍ରକାର, ମାନେ ସେମାନଙ୍କ ପାଇଁ, ଆମମାନଙ୍କ ପାଇଁ ଯେତିକି ରେସପେକ୍ଟ ରହିବା କଥା ସେତିକି ରହୁ, ସେମାନଙ୍କର ମଧ୍ୟ ଯେତିକି ରେସପେକ୍ଟ ରହିବା କଥା ସେତିକି ହିଁ ରହୁ। ଏମିତି ନୁହଁ ଆମକୁ ଆମେ ନିଜେ ପ୍ରତିଷ୍ଠା ହେବାର ଅଛି ତ ଅନ୍ୟକୁ ଉପାଡ଼ିକି ଫୋପାଡ଼ି ଦେବା, ସେମିତି ଠିକ୍ ନୁହଁ। କାରଣ ଆମ ଭାରତର କ'ଣ ଉଦ୍ଦେଶ୍ୟ ହିଁ ଅଲଗା, ଭାରତର ନେଚର ହିଁ ଅଲଗା। ପୂର୍ବରୁ ହେଇକି ଯେଉଁଟା ଅଛି ସେଇଟାକୁ ବଜାୟ ରଖାଯାଉ, ଏତିକି କହିବ। ଠିକ୍ ଅଛି? ତ ପଲିଟିକାଲ ସିଷ୍ଟମରେ ମଧ୍ୟ କ'ଣ ହେଉଛି, ରିଲିଜିଅନ୍ କିଛିଟା ଇନଫ୍ଲୁଏନ୍ସ ପକାଉଛି, ହେଲା। ଯେମିତି ପାକିସ୍ତାନ ହେଲା, ଭୁଟାନ, ଇଟାଲୀ, ଜର୍ମାନୀ, ଇଂଲଣ୍ଡ, ଏମାନେ ଏଇ ଜାଗା ଗୁଡ଼ିକରେ ଆମର ରିଲିଜିଅନ୍ ବେସିସ୍ରେ, ଅବଶ୍ୟ ରିଲିଜିଅନ୍ ବେସିସ୍ରେ କିଛି ନଥାଏ, କିନ୍ତୁ ଲୋକମାନଙ୍କର ଯେଉଁ ୱେ ଅଫ୍ ଥିଙ୍କିଂ ଥାଉଛି, ଲୋକମାନେ ଯେଉଁ ଭୋଟିଂ ଦିଅନ୍ତି, ସେଇଟା ରିଲିଜିଅନ୍ ବେସିସ୍ରେ ହିଁ କରାଯାଇଥାଏ ବା ଦେଇଥାନ୍ତି ସେମାନେ। ଏଇଟା ହେଲା ହ୍ୟୁମାନ୍ ନେଚର କଥା ଆମେ କହିବା। ହ୍ୟୁମାନ୍ ନେଚର କାହିଁକି? କାରଣ ତାଙ୍କର ଯେଉଁ ଧର୍ମ ଅଛି, ତାଙ୍କ ଧର୍ମ ତାକୁ ସେଇ ଜିନିଷ ଗୁଡ଼ାକ ଅଟୋମେଟିକାଲି କ'ଣ ହେଇଛି, ମାନେ ଧର୍ମ ପ୍ରତି ତାଙ୍କର ଯେଉଁ ପ୍ରିୟତା ପଳେଇ ଆଇଛି, ଗୋଟେ ଯେଉଁ ପ୍ରେମ ପଳେଇ ଆସିଛି, ସିଏ କ'ଣ କରୁଛି, ତାଙ୍କୁ ବାନ୍ଧି ଦେଉଛି, ହେଲା। ନେକ୍ସଟ କହିଲା, religion is an effective means to strengthen, ଟିକେ ରହିଯାଅ, strengthen self confidence. କହୁଛି religion is an effective means to strengthen self confidence with some agenda. କିଛି ଏଜେଣ୍ଡା ଦ୍ୱାରା ସେ କ'ଣ କରିପାରିବ? ଏଫେକ୍ଟିଭ ମିନ୍ସ ମାନେ କ'ଣ? ପ୍ରଭାବଶାଳୀ ମାଧ୍ୟମ ହେଇପାରୁଛି। କାହିଁକି ପ୍ରଭାବଶାଳୀ ମାଧ୍ୟମ ବା କାହାର ମାଧ୍ୟମ ହେଇପାରୁଛି? ସେଲ୍ଫ କନଫିଡେନ୍ସ ବିଲ୍ଡ କରିବାରେ, ସେଲ୍ଫ କନଫିଡେନ୍ସ ତିଆରି କରିବାରେ ରିଲିଜିଅନ୍ ବହୁତ ବଡ଼ ରୋଲ୍ ପ୍ଲେ କରୁଛି ତାର ଫଲୋଅର ମାନଙ୍କ ମଧ୍ୟରେ। ସେ କହୁଛି କ'ଣ? ୱାର୍କ is ଗଡ୍, ହେଲା, ଡ୍ୟୁଟି is divine. ଏମିତି ଯେଉଁ କଥା ଗୁଡ଼ାକ କହିଥାଏ ନା, work is God, duty is divine, ଏହା ଦ୍ୱାରା କ'ଣ ହେଉଛି? ତାର ଫଲୋଅର କ'ଣ ହେଉଛି? ମୋଟିଭେଟେଡ୍ ହେଉଛି ଯେ ସେ କାର୍ଯ୍ୟ ପ୍ରତି, କର୍ମ ପ୍ରତି କ'ଣ ହେଉଛି, ତା ସିଏ ଭଲ ପାଇବା ଆଣିଦେଉଛି ବା ଆତ୍ମୀୟତା ଆଣିଦେଉଛି। ସେ କାର୍ଯ୍ୟ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛି। ଏମିତି ନୁହଁ ସେ ଠକିଥାଏ, ବୁଝିଲା ନା? ସିଏ ସବୁବେଳେ ଚେଷ୍ଟା କରିବ କାମ ହିଁ କରିବା। ସେ ବିଶ୍ୱାସ କରିବ ଯେ କର୍ମ ହିଁ ଭଗବାନ। କର୍ମ ହିଁ ଭଗବାନ ଯେଉଁ ପଏଣ୍ଟଟା ବିଶ୍ୱାସ କରିବ ସିଏ, ସେଇଠି କ'ଣ ହେବ ତାର ନା ସିଏ ଅଟୋମେଟିକାଲି କାମ କରିବ, ଆଉ କାମ କରିବା ଦ୍ୱାରା ତାର ଡେଭଲପ୍ ହେବ। ତ ସେଇଠି କ'ଣ ହେବ? ଗୋଟେ ଅସମ୍ଭବ କାର୍ଯ୍ୟ ତ କହିବାନି, କଷ୍ଟସାଧ୍ୟ କାର୍ଯ୍ୟ ଥିଲେ ମଧ୍ୟ ସିଏ କ'ଣ କରିବ, ମାନେ ତା ମଧ୍ୟରେ ଗୋଟେ ସେଲ୍ଫ କନଫିଡେନ୍ସ ତିଆରି ହେବ, ସେ କିଛି ଅସୁବିଧା ନୁହଁ। ଓକେ, ନେକ୍ସଟ ବର୍ତ୍ତମାନ ଆମର ଯେଉଁ ଆଜିର ମେଇନ୍ ଟପିକ୍ କଥା କହିବା, ଯେଉଁଟାକି ଏଥି ଭିତରୁ ମାନେ ପଜିଟିଭ ଏଫେକ୍ଟ ଆଉ ନେଗେଟିଭ ଏଫେକ୍ଟ ଆମେ ଆଣିବା କ'ଣ, ଏ ଉପରୁ ଯେତିକି ଆସିଲା ଏଗୁଡ଼ାକୁ ହିଁ ଆମେ କ'ଣ କରିବା, ପୁଣି କ୍ୟାଟେଗୋରାଇଜ୍ କରିବା। କ'ଣ ପଜିଟିଭ ଏଫେକ୍ଟ ରହୁ, ଆଉ କ'ଣ ବ୍ୟାଡ୍ ଏଫେକ୍ଟ ବା ନେଗେଟିଭ୍ ଏଫେକ୍ଟ ରହୁଛି। ଠିକ୍ ଅଛି, ଗୋଟିଏ ମିନିଟ୍ରେ ମୁଁ ଠିକ୍ କରିଦେଉଛି। ବର୍ତ୍ତମାନ ପଜିଟିଭ୍ ଏଫେକ୍ଟ ଗୁଡ଼ାକ ଦେଖିଦେବା। ପଜିଟିଭ୍ ଏଫେକ୍ଟ କ'ଣ ରହିବ? ତ ପ୍ରଥମ ପଏଣ୍ଟ ଦେଖ, it brings people together. Religion କ'ଣ କରୁଛି? ଲୋକମାନଙ୍କୁ ଏକାଠି ଆଣି ଦେଉଛି। ଟୁଗେଦର ମାନେ ଆଉ ସମସ୍ତଙ୍କୁ ମିଶାଇ ଦେଉଛି, ଗୋଟିଏ ଜାଗାକୁ ଆଣି ଦେଉଛି। Give them a community for supporting each other. ପ୍ରତ୍ୟେକ ବ୍ୟକ୍ତି ମାନେ ନିଜ ନିଜ ମଧ୍ୟରେ ସପୋର୍ଟ କରିବା ପାଇଁ ଗୋଟେ କମ୍ୟୁନିଟି ଦେଉଛି। And focus attention on their God. ସେମାନଙ୍କ ଭଗବାନ ଉପରେ ମଧ୍ୟ ଆଟେନସନ୍ ଦେବା ପାଇଁ ସେ ସାହାଯ୍ୟ କରୁଛି। କ୍ଲିୟର ହେଲା ଫାର୍ଷ୍ଟ ପଏଣ୍ଟ ଯେ ମୁଖ୍ୟ କଥା ମାନେ ମେନ୍ ପଏଣ୍ଟ, ପଏଣ୍ଟର ମୂଳ କଥା ଆମେ କହିପାରିବା, ସେ ଲୋକମାନଙ୍କୁ ଏକାଠି କରିବା ପାଇଁ ଚେଷ୍ଟା କରୁଛନ୍ତି। Next, it provide moral framework. ମାନେ ଯେଉଁ ମୋରାଲ କଥା ବୁଝୁଛ ନା, ମୋରାଲିଟି, ସେ ମୋରାଲ ଫ୍ରେମୱାର୍କ ଦେଉଛି। ତା ସହିତ କମ୍ଫର୍ଟ। କମ୍ଫର୍ଟ ମାନେ କ'ଣ ହେଇପାରିବ? ମାନେ ଯେଉଁ ଗୋଟେ ପ୍ରକାର ଆରାମ କହିପାରିବା, ହେଲା କି? ଆରାମ ମାନେ ଯେଉଁ ଆମେ ବସିବା ଶୋଇବା ଏଇ ପ୍ରକାର ଆରାମ ନୁହଁ, ଯେଉଁ ରିଲିଫ୍ ବୋଲି କହିପାରିବା। ବିଭିନ୍ନ ପ୍ରକାର କାର୍ଯ୍ୟରୁ, ବିଭିନ୍ନ ପ୍ରକାର ଟେନସନ୍ରୁ ରିଲିଫ୍ କରିପାରୁଛି, କମ୍ଫର୍ଟ ଦେଉଛି ଫର୍ ପୁର୍ ଆଣ୍ଡ ନିଡି, ହେଲା କି? ଯେଉଁମାନେ ଗରିବ ଆଉ ଯେଉଁମାନେ ଆବଶ୍ୟକୀୟ ଅଛନ୍ତି, ସେମାନଙ୍କୁ କ'ଣ କରୁଛି? ବିଭିନ୍ନ ପ୍ରକାର ଟେନସନ୍ରୁ, ବିଭିନ୍ନ ପ୍ରକାର ଷ୍ଟ୍ରେସ୍ରୁ ସେମାନଙ୍କୁ କ'ଣ କରୁଛି? ରିଲିଫ୍ କରିପାରୁଛି ବା କମ୍ଫର୍ଟ ଦେଇପାରୁଛି ଅନ୍ୟମାନଙ୍କ ଦ୍ୱାରା, ହେଲା କି? ମାନେ ଅନ୍ୟମାନେ ଯେଉଁ ସାହାଯ୍ୟ କରୁଛନ୍ତି ସେମାନଙ୍କ ଦ୍ୱାରା। Many social organization are engaged in social work to serve the society in various method. ହଁ, ଯେଉଁ ଆମର ସୋସିଆଲ ଅର୍ଗାନାଇଜେସନ୍ କହିପାରିବା, ଏଇ ସୋସିଆଲ ଅର୍ଗାନାଇଜେସନଟା କେଉଁ ବେସିସ୍ରେ ହେଇଥିବ ତୁମର? ରିଲିଜିଅନ୍ ବେସିସ୍ରେ, ହେଲା କି? ଯେଉଁ ବିଭିନ୍ନ ପ୍ରକାର ରିଲିଜିଅନ୍ର ସୋସିଆଲ ଅର୍ଗାନାଇଜେସନ୍ ଅଛି, ସେଇ ଅର୍ଗାନାଇଜେସନ୍ କ'ଣ ବିଭିନ୍ନ ପ୍ରକାର କାର୍ଯ୍ୟରେ ଏଙ୍ଗେଜ୍ ଅଛନ୍ତି। କାହିଁକି ଏଙ୍ଗେଜ୍ ଅଛନ୍ତି? ଯେଉଁ ଆମର ସୋସାଇଟିକୁ ବିଭିନ୍ନ ପ୍ରକାର ଉପାୟରେ, ଇନ୍ ଭେରିୟସ୍ ମେଥଡ଼, ଭେରିୟସ୍ ୱେରେ ତାକୁ କ'ଣ କିଛିଟା ଦେବା ପାଇଁ, କିଛିଟା ତା ପାଇଁ କରିବା ପାଇଁ ସମସ୍ତେ ଲୋକମାନେ କ'ଣ କରନ୍ତି? ନିୟୋଜିତ ଅଛନ୍ତି। ଓକେ, ତା ସହିତ ଲାଷ୍ଟ ପଏଣ୍ଟ କହୁଛି ଷ୍ଟ୍ରେନ୍ଥେନ୍ ଦି ସୋସିଆଲ ବାଲାନ୍ସ। ଇଏ କ'ଣ କରୁଛି? ଆମର ନିୟନ୍ତ୍ରଣ ଗୋଟିଏ ରଖୁଛି, ଗୋଟେ ସୋସିଆଲ ବାଲାନ୍ସଟିଏ ରଖୁଛି, ହେଲା, of society as develop brotherhood its follower. କେମିତି? ଯେଉଁ ଭାଇ ଭାତୃଭାବ ତିଆରି କରୁଛି ନା, ତା ଦ୍ୱାରା ଇଏ କ'ଣ ହେଇପାରୁଛି? ତମର ଆମର ସୋସାଇଟିରେ କ'ଣ କରୁଛି? ଗୋଟେ ବାଲାନ୍ସଟିଏ କ୍ରିଏଟ୍ କରିକି ରଖିଥାଏ। ବାଲାନ୍ସଟିଏ ମାନେ ବାଲାନ୍ସଟିଏ କରୁଛି, ଯାହାଦ୍ୱାରା କ'ଣ ହେଉଛି? ବିଭିନ୍ନ ପ୍ରକାର ଯେଉଁ କ୍ୱାରେଲ କଥା କହିବା, କ୍ୱାରେଲ ହେଇପାରୁନି, ବୁଝିଲା ନା? ସପୋଜ ଦେଖ, ଆମର ଯଦି କହିବା ଆମେ ଅଧିକ ଗୋଟିଏ ରିଜନରେ, ସପୋଜ ଗୋଟିଏ ରିଜନରେ, ଏଇ ଲେଖୁଛି, ଗୋଟିଏ ରିଜନରେ କ'ଣ ହେଇଛି? ଗୋଟିଏ ଧର୍ମର ଲୋକ ହିଁ ଅଛନ୍ତି, ହେଲା କି? ତ ଆଉ ଗୋଟିଏ ରିଜନରେ କ'ଣ ହେଇଛି? ମିକ୍ସଡ ଅଛନ୍ତି, ବୁଝିଲେ ନା? ତ ଏଇଠି ଯେଉଁ ମିକ୍ସଡ ଅଛନ୍ତି, ମୁଁ କହୁନି ଯେ ସବୁ କ୍ଷେତ୍ରରେ ସେମିତି ହେବ, କିନ୍ତୁ ଯେଉଁ ମିକ୍ସଡ ଅଛନ୍ତି ସେଠି କ'ଣ ଟିକେ ଟିକେ କଥାରେ ଟିକେ ମତଭେଦ ହେଲା, ତ ଏଠି କ'ଣ ହେବେ? ଲାଗିଯିବେ, ଆରମ୍ଭ ହୋଇଯିବ ସେମାନଙ୍କର କାର୍ଯ୍ୟ। କିନ୍ତୁ ଏଇଠି କ'ଣ ହେଇଛି? ଯେଉଁ ଗୋଟିଏ ପ୍ରକାର ଲୋକ ହିଁ, ଗୋଟିଏ ଧର୍ମର ଲୋକ ହିଁ ଅଛନ୍ତି, ଇଏ ଯଦି ଗୋଟେ କଥାଟି କହିଲା ତାହେଲେ ସେ ଆକ୍ସେପ୍ଟ କରିବ, କାରଣ ତାଙ୍କ ଧର୍ମ ସେଇଆ କହୁଛି, ବୁଝିଲା ନା? ତାଙ୍କ ଧର୍ମ ସେଇଆ କହୁଛି। ତ ଯଦି ସୋସିଆଲ ବାଲାନ୍ସ ଅଟୋମେଟିକାଲି ସେଠି କ୍ରିଏଟ୍ ହେଉଛି ଆମେ କହିପାରିବା, ଯଦି ସେଇଠି କ'ଣ ହେଉଛି, ଗୋଟିଏ ଧର୍ମର ଲୋକମାନେ ଅଧିକ ମାତ୍ରାରେ ରହିଥାନ୍ତି ନା ନାଇଁ। ବର୍ତ୍ତମାନ ଦେଖିବା ନେଗେଟିଭ ଇମ୍ପାକ୍ଟ କ'ଣ ରହୁଛି ବା ନେଗେଟିଭ ଏଫେକ୍ଟ କ'ଣ ରହୁଛି ଲୋକମାନଙ୍କ ଉପରେ ରିଲିଜିଅନର। ଓକେ, ଯଦି ନେଗେଟିଭ ଇଫେକ୍ଟ କଥା କହିବା, ନେଗେଟିଭ ଇଫେକ୍ଟ କ'ଣ? ପ୍ରଥମ ଦେଖ, different religion can be inspire to conflict in world. ଯେଉଁ ବିଭିନ୍ନ ପ୍ରକାର ରିଲିଜିଅନ୍ ଅଛି, ଯଦି ରିଲିଜିଅନ୍ ଗୋଟେ ହେଲା ତ ଟେନସନ୍ ନାହିଁ, ରିଲିଜିଅନ୍ କମ୍ ହେଲା ତଥାପି ଟେନସନ୍ ନାହିଁ, ଚଳିଯିବ। ଯେଉଁ ବିଭିନ୍ନ ପ୍ରକାର ରିଲିଜିଅନ୍ ହେଇଯାଉଛି, ସିଏ କ'ଣ କରୁଛି? ଆମ ପୃଥିବୀ, ଆମର ବିଶ୍ୱ ପ୍ରତି କ'ଣ ହେଉଛି? ଗୋଟିଏ ଦ୍ୱନ୍ଦ୍ୱ କହିପାରିବା, ଗୋଟିଏ କ'ଣ କହୁଛନ୍ତି, ଆଶଙ୍କାଟିଏ ତିଆରି କରିଦେଉଛି, ଗୋଟେ ଖରାପ ନାହିଁ, ସମସ୍ୟାଟିଏ ତିଆରି କରିଦେଉଛି, ବୁଝିଲା ନା? ସମସ୍ୟାଟିଏ ଅଟୋମେଟିକାଲି ତିଆରି ହେଇଯାଏ, ଯାହାଫଳରେ କ'ଣ ହେଉଛି? ପ୍ରତି ଦେଶ ଦେଶ ମଧ୍ୟରେ ମତଭେଦ ହେଉଛି, ପ୍ରତି ରାଜ୍ୟ ରାଜ୍ୟ ହଉ, ଗୋଟିଏ ଜାଗା ହଉ ଆଉ ଗୋଟିଏ ଜାଗା ସହିତ କ'ଣ ହେଉଛି? ମତଭେଦ ହେଉଛି, ଯେଉଁଟାକି ଇନ୍ ଫ୍ୟୁଚରରେ ଗୋଟେ ସମସ୍ୟାର ରୂପ ନେଇଯାଉଛି, ହେଲା। ସାଇଣ୍ଟିଫିକ୍ ରେସନାଲ୍ ଥିଙ୍କିଂ, ଯେଉଁ ସାଇଣ୍ଟିଫିକ୍ ଥିଙ୍କିଂ କଥା କହିବା, ଇଏ ସମ୍ପୂର୍ଣ୍ଣ ଭାବେ କ'ଣ ହେଉଛି? ଡିସ୍କରେଜ୍ ହେଉଛି। ଆକୁ ମାନେ ପୁରା ଲିଭେଇ ଦିଆଯାଉଛି, ଦବେଇ ଦିଆଯାଉଛି। ଆ କଥା ହିଁ କେହି ଶୁଣିବେନି, କାହିଁକି ସମସ୍ତଙ୍କ ପାଖରେ କେବଳ ଗୋଟିଏ ବିଶ୍ୱାସ ଥିବ ଏଇ ଜିନିଷଟା। ସପୋଜ ଯେକୌଣସି ବିଶ୍ୱାସ, ଯେକୌଣସି ଜିନିଷ ଗୋଟିଏ ସାଇଣ୍ଟିଫିକାଲି ଯଦି କିଛି ଗୋଟେ ଇନଭେଣ୍ଟ କରାଯାଇଛି, ସେଇଠି ମାନେ ଲୋକମାନେ କ'ଣ କରିବେ? ବିଶ୍ୱାସ କରିବେ ନାହିଁ, ଏଇଟା ଆକ୍ଚୁଆଲି ସାଇଣ୍ଟିଫିକାଲି କିଛି ବି ନୁହଁ, ତୋର କିଛି ଭୂମିକା ନାହିଁ, ତୁ ଜଷ୍ଟ ଗୋଟେ ଅଭିନୟ କରୁଛ। ସପୋଜ ମୁଁ ଏବେ ପଢ଼ଉଛି, ତ ମୁଁ ଜଷ୍ଟ କ'ଣ ଏବେ କ'ଣ ଅଭିନୟ କରୁଛି, ମୁଁ ପଢ଼ାଉନି। ଏଇଟା ଚାହୁଁଛନ୍ତି କିଏ? ଉପରବାଲା, ଠିକ୍ ଅଛି ନା? ତ ପ୍ରତିଟି କ୍ଷେତ୍ରରେ ଏମିତି ହୋଇଥାଏ। ପ୍ରତିଟି କ୍ଷେତ୍ରରେ ସପୋଜ ଆମର ଏ ଫୋନ୍ଟା ବି କହିବା, ହେଲା କି? ଫୋନ୍ଟା ୟୁଜ୍ ଅବଶ୍ୟ ଆମେ କ'ଣ ତିଆରି କଲେ, ଏଇଟାକୁ ବୁଝିଲେ ଯେ ଆମେ ସାଇଣ୍ଟିଫିକାଲି ତିଆରି କରୁଛନ୍ତି, ବୁଝିଲା ନା? କିନ୍ତୁ ଏଇଟାକୁ ଯିବି ଯଦି ଆମେ କୋଉଠି କହିବାକୁ ଯିବା, ଆ ସହିତ ଆ ପ୍ରତି ଯଦି ଗୋଟେ କ'ଣ ଆରମ୍ଭ କରିବା, କିଛି ବ୍ୟକ୍ତି ଏମିତି ତୁମକୁ ମିଳିଯିବେ, ସେମାନେ କ'ଣ କହିବେ ନା ଏଇଟା ଆକ୍ଚୁଆଲି ଭଗବାନଙ୍କର ହିଁ କ୍ରିୟା। ଆ ପୂର୍ବରୁ ମଧ୍ୟ କ'ଣ ହେଇଥିଲା? ଏମିତି ଯେଉଁ ସନ୍ଦେଶ ବାର୍ତ୍ତା ଯନ୍ତ୍ର ଥିଲା, ବୁଝିଲା ନା? ମାନେ ଏମିତି ବିଶ୍ୱାସ ରହିଯାଏ, ଯାହାଫଳରେ ସାଇଣ୍ଟିଫିକ୍ ରେସନାଲ୍ ଥିଙ୍କିଂଟା କ'ଣ ହେଉଛି? କମ୍ପ୍ଲିଟଲି ଡିସ୍କରେଜ୍ ହେଇଯାଉଛି, ହେଲା। ମାନେ ତାକୁ ସିଏ ଉପରକୁ ଯାଇପାରୁନି, ତା ସେଇଭଳି ଭାବନା ଆସିପାରୁନି, ଠିକ୍ ଅଛି ନା?
Next, it start, sorry, it states rarely respect right, respect to, ଏଠି ଟୁ ହେବ, to rights of minority religion. ଯେଉଁ ଛୋଟିଆ ଛୋଟିଆ ରିଲିଜନ୍ ଅଛି, ଅଳ୍ପ ଅଳ୍ପ ସଂଖ୍ୟକ ବିଶିଷ୍ଟ ରିଲିଜନ୍ ଅଛି, ମାନେ ଧର୍ମ ଥିବ କିନ୍ତୁ ତାର ଧର୍ମାବଲମ୍ବୀ ବହୁତ କମ୍ ଜଣ ଥିବେ, ତ ସେଟାକୁ ଆମେ ମାଇନରିଟି ରିଲିଜନ୍ସ କହିବା। ସେମାନଙ୍କର ଯେଉଁ ଧର୍ମର ରାଇଟ୍ ଅଛି, ସେମାନଙ୍କର ଯେଉଁ ଯାହା ବି ଅଧିକାର ଅଛି, ସେମାନଙ୍କର ଯାହା ବି ଧର୍ମର ବାଣୀ ଅଛି, ସେଗୁଡ଼ିକୁ କ'ଣ କରାଯାଉଛି? ଆମର ସେତିକି ରେସ୍ପେକ୍ଟ ଦିଆଯାଉନି, ଯେଉଁଟାକି ମେଜୋରିଟି ଯାହାର ଅଧିକ ଥିବ, ଲୋକମାନେ ଅଧିକ ଥିବା ଧର୍ମାବଲମ୍ବୀର ଲୋକମାନଙ୍କୁ ଯେତିକି ରାଇଟ୍ ଦିଆଯାଉଛି ବା ସେମାନଙ୍କୁ ଯେତିକି ସମ୍ମାନ, ସେମାନଙ୍କର କାର୍ଯ୍ୟକୁ ଯେମିତି ସମ୍ମାନ ଦିଆଯାଉଛି, ଏମାନଙ୍କର କାର୍ଯ୍ୟକୁ ସେମିତି ସମ୍ମାନ ଦିଆଯାଇ ନଥାଏ। ଓକେ, ନେକ୍ସଟ କହିଲା ସୋସିଆଲ ଇନବାଲାନ୍ସ ଦେଖାଦେଉଛି। ସୋସିଆଲ ଇନବାଲାନ୍ସ କେତେବେଳେ ଦେଖାଦେଉଛି? ଦେଖ, ପଜିଟିଭରେ କହୁଛି ଯେ ସୋସିଆଲ ବାଲାନ୍ସ ବି କ୍ରିଏଟ୍ ହେଇପାରୁଛି, ନେଗେଟିଭରେ କହୁଛି ସୋସିଆଲ ଇନବାଲାନ୍ସ ମଧ୍ୟ ତିଆରି ହେଇପାରୁଛି। ତ କେମିତି ହେଉଛି ସୋସିଆଲ ଇନବାଲାନ୍ସ? ଦେଖ, ଯେତେବେଳେ କ'ଣ ହେଉଛି, ଅଲଗା ଅଲଗା ଦୁଇ ଚାରିଟା ରିଲିଜନ୍ କହୁଛି କ'ଣ ହେଉଛି, ପରସ୍ପର ଏକାଠି ହେଇଯାଆନ୍ତି ଆଉ ବିଭିନ୍ନ ପ୍ରକାର, ମାନେ ସେମାନଙ୍କର ପ୍ରତ୍ୟେକ ଧର୍ମର କିଛି କିଛିଟା ଏଜେଣ୍ଡା ଥାଏ, କିଛି କିଛିଟା ମୋଟୋ ଥାଏ। ତ ସେମାନେ କ'ଣ ସେମାନଙ୍କର ଏଜେଣ୍ଡା ସହିତ ଆସିବେ। ହୁଏତ କ'ଣ ହେଲା, ଜଣଙ୍କର ଏଜେଣ୍ଡା ଆଉ ଗୋଟିଏ ପାଖରେ ସୁଟ୍ ହେଉନି, ସୁଇଟେବୁଲ୍ ନୁହଁ, ହେଲା କି? ସେଇଠି କ'ଣ ହେଉଛି, ତାର ସେଟା କମ୍ପ୍ଲିଟଲି ଅପୋଜିଟ୍ ହେଉଛି। ସେଠି କ'ଣ ହୁଏ ଯେ କ୍ୱାରେଲିଂ ହେଇଯାଏ, କ୍ୱାରେଲ ଆରମ୍ଭ ହୋଇଯାଏ, ସେଠି ମାରପିଟ ଆରମ୍ଭ ହୋଇଯାଏ, ସେଠି ବିଭିନ୍ନ ପ୍ରକାରର କ'ଣ ହେଉଛି, ଗଣ୍ଡଗୋଳ ଭଳି ସଦୃଶ ହୋଇଯାଏ, କନଫ୍ଲିକ୍ଟ ସୃଷ୍ଟି ହୋଇଯାଏ, ଠିକ୍ ଅଛି ନା? ଯାହାଦ୍ୱାରା ଆମର କ'ଣ ହେଉଛି, ସୋସିଆଲ ଇନବାଲାନ୍ସ ମଧ୍ୟ କ୍ରିଏଟ୍ ହେଉଛି। ଆଉ ଗୋଟେ ରିସେଣ୍ଟଲି ପ୍ରୋବ୍ଲେମ୍ କଥା ଶୁଣିଥିବୁ, ମାନେ ଲଭ୍ ଜିହାଦ ହେଲା। ଲଭ୍ ଜିହାଦ ଭଳି ପ୍ରୋବ୍ଲେମ୍ ମଧ୍ୟ ତିଆରି ହେଇପାରୁଛି, ଯେଉଁଟାକି ମାନେ ବହୁତ ବଡ଼ ପ୍ରୋବ୍ଲେମ୍ ବୋଲି କହିପାରିବା, ବହୁତ ବଡ଼ ନେଗେଟିଭ୍ ଇମ୍ପାକ୍ଟ ବୋଲିକି ଆମେ କହିପାରିବା। କାହାର? ରିଲିଜିଅନର। ବୁଝିଲା ନା? ଲଭ୍ ଜିହାଦ କ'ଣ? ଲଭ୍ ଜିହାଦରେ ମୁଖ୍ୟତଃ କ'ଣ କରାହେଉଛି ଦେଖ, ଗୋଟେ ମୁସଲମାନ ପୁଅଟେ ଥିବ ଆଉ ଗୋଟେ ହିନ୍ଦୁ ନାରୀଟେ ଥିବ, ହେଲା। ମୁସଲମାନ ପୁଅ କ'ଣ କରିବ? ସପୋଜ ଏଇଟା ପୁଅଟା, ଏଇଟା ନିଶଟା। ପୁଅଟା କ'ଣ କରିବ? ଏଇ ଯେଉଁ ମୁସଲମାନ, ଏଇଟା ସରି, ମୁସଲମାନ ପୁଅ, ଏଇଟା ତୁମର ହିନ୍ଦୁ ଝିଅଟି, ଓକେ ନା? ଇଏ କ'ଣ କରିବ? ଆକୁ ମ୍ୟାରେଜ୍ କରିବ। ମ୍ୟାରେଜ୍ କଲା ପରେ କ'ଣ କରିବ? ଏଇ ଯେଉଁ ଗର୍ଲଟିକୁ କ'ଣ କରାଯିବ? ବାଇ ଫୋର୍ସ କରାଯିବ, ମାନେ ଫୋର୍ସ କରାଯିବ ଯେ ଇଏ କ'ଣ କରିବ, ମୁସଲିମ ଧର୍ମକୁ କନଭର୍ଟ ହେବାକୁ, ମୁସଲିମ ଧର୍ମକୁ କନଭର୍ଟ ହେଇଯିବା ପାଇଁ ଆକୁ ବାଧ୍ୟ କରାଯିବ। ସେଟାକୁ ଆମେ ଲଭ୍ ଜିହାଦ ବୋଲି କହିବା। ଏମିତି ଦେଖିଥିବ, ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ଆସିଥିବ। ରିସେଣ୍ଟଲି ଆମର ଗୋଟିଏ IAS officer ମଧ୍ୟ ସେଇ ଚକ୍କରରେ ହିଁ ଥିଲେ ନା ନାଇଁ, ବା ସେଇ ସମସ୍ୟାରେ ପଡ଼ିଥିଲେ ନା ନାଇଁ? ତ ଏମିତି ଅନେକ ଗୁଡ଼ିଏ ନେଗେଟିଭ୍ ଇମ୍ପାକ୍ଟ ରହିଛି ଆଉ ଅନେକ ଗୁଡ଼ିଏ ପଜିଟିଭ୍ ଇମ୍ପାକ୍ଟ ମଧ୍ୟ ରହିଛି ପ୍ରତିଟି ରିଲିଜିଅନ୍ର। ଓକେ, ଧନ୍ୟବାଦ। ଏଇ କ୍ଲାସ୍ରେ ଏତିକି। ପୁଣି ଦେଖା ଆଉ ଗୋଟିଏ ଭିଡ଼ିଓରେ। I ବୁଝେଇ ପାରିଥିବି, କ୍ଲିୟର କରିପାରିଥିବି ସମସ୍ତଙ୍କ ଡାଉଟ୍, ସମସ୍ତଙ୍କର ଟପିକ୍ଟିକୁ, ହେଲା। ଯଦି ବି କେହି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିବେ ଦ ଲର୍ଣ୍ଣର୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟାକି ତୁମେ କେବଳ ଗୋଟିଏ ଭିଡ଼ିଓରେ ପାଇପାରିବ ତୁମର, ସରି, ଗୋଟିଏ ଚ୍ୟାନେଲରେ ହିଁ ପାଇପାରିବ, ସିରିଜରେ ଭିଡ଼ିଓ ଗୁଡ଼ାକୁ ପାଇପାରିବ, ଠିକ୍ ଅଛି? Only on the Learners Odisha YouTube channel. ଆଉ ଯେଉଁମାନେ ବି PDF ପାଇଁ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଦେନ୍ ସେମାନେ ଜଏନ୍ ହେଇପାରିବେ, ଠିକ୍ ଅଛି? ଜଏନ୍ ହେଇପାରିବେ ₹159 ଦେଇକି, ₹159 ପେ କରିବେ। ଯଦି କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ଦେନ୍ ହ୍ୱାଟ୍ସଆପ୍ କରନ୍ତୁ 7978687580, ଠିକ୍ ଅଛି ନା? 687580। ଓକେ, ପୁଣି ଦେଖାହେବ ଆଉ ଗୋଟିଏ କ୍ଲାସେସ୍ରେ। ଷ୍ଟିଲ୍ ଦେନ୍, ବାଏ ବାଏ, ଧନ୍ୟବାଦ।